ମାଟି ହାଣ୍ଡି ମଟନରେ ଓଲଟା ପଡୁଛି। ଏମର୍ଜେନ୍ସି ହିଁ ଦରକାର ପଡ଼ିବ ନା ରୁମାଲି ରୁଟି। ହଁ, ରୁମାଲି ରୁଟି। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣଙ୍କର ନୂଆ ଭ୍ଲଗ୍ରେ। ଆଉ ଆଜି କ'ଣ କ'ଣ ଆଇଟମ୍ ହେଇଛି?
କୋବି ଚିପ୍ସ।
କୋବି ଚିପ୍ସ ହେଇଛି?
ହଁ, ଆଳୁ ତାୱା ଭଜା।
ବାহ! ସୌରଭ ଭାଇନା ଚାଲିଛି ଏକ୍ଜାମ, ଆଙ୍କେ ସକାଳୁ ସକାଳୁ ଉଠି ମୋବାଇଲ ଲାଗି ପଡୁଛନ୍ତି। ଯୋଉ ଗାଳି ଶୁଣୁଛନ୍ତି ମାମି ଗୁଡ଼ିକ କହିବ ନାହିଁ। ଆଉ କି ଏକ୍ଜାମ ଆଜି?
ଏକ୍ଜାମ ନାହିଁ।
ଆମ ପ୍ରାକ୍ଟିକାଲ।
ପ୍ରାକ୍ଟିକାଲ ତ ଆରମ୍ଭ, କ୍ଲାସ ଆରମ୍ଭ।
ଆଚ୍ଛା।
ପ୍ରାକ୍ଟିକାଲ କ୍ଲାସ।
କ୍ୱାର୍ଟର ଏକ୍ଜାମ ପରା?
14ରେ କ୍ୱାର୍ଟର।
ତାହେଲେ ଆଜି କ'ଣ ଚାଲିଛି ଆଉ 2 ଦିନ ହେଲାଣି?
ପ୍ରାକ୍ଟିକାଲ ଚାଲିଛି।
ପ୍ରାକ୍ଟିକାଲ।
ମାନେ ପ୍ରାକ୍ଟିକାଲ କ୍ଲାସ।
କ୍ଲାସ।
Exam ନାହିଁ।
ଏକ୍ଜାମ। ଆଉ ମମି କଣ ପାଇଁ ତାହେଲେ ଘୋଷି ହଉଛନ୍ତି ଏକ୍ଜାମ ଚାଲିଛି, ଏକ୍ଜାମ ଚାଲିଛି? ଓ, ଏକ୍ଜାମ ଆସୁଛି 14 ତାରିଖରେ, ସେଥିପାଇଁ ଘୋଷି ହଉଛନ୍ତି ତାଙ୍କେ। ତୁ ଏମିତି ଧରି ମୋବାଇଲ ଧରି ବସିବୁ ବୋଲେ ମୋବାଇଲରେ ଯେତିକି ପଢୁଛି ସେତିକି ଲେଖିକି ଆଉ। ହଁ, ମମିଙ୍କର ତ ଆଉ ଛୁଟି ହବନି। 2 ଦିନ ଛୁଟି ନେଇଯାଇଥିଲେ, 3 ଦିନ ଛୁଟି ନେଇଯାଇଥିଲେ, ତ ଆଉ ଛୁଟି ହୋଇପାରିବନି। ସେଥିପାଇଁ ସକାଳୁ ସକାଳୁ ପଳେଇଲାଣି ଅଫିସକୁ। ଆଗେ ଆମେ ସକାଳୁ ସକାଳୁ ଉଠିକି ଆମେ ମର୍ଣ୍ଣିଂ ୱାକ୍ ଯିବାର, ମର୍ଣ୍ଣିଂ ୱାକ୍ ଧାଇଁବାର, ରନିଂ ରେସ୍ କରିବାର, କେତେ କଣ କ୍ରିକେଟ ଖେଳିବାର ସକାଳୁ ସକାଳୁ ଉଠି। ଏବେ ଉଠିଲା ବେଳକୁ 9ଟା ହେଇଯାଉଛି। ଆଉ ଟିକେ ଶୋଇପଡ଼ି, ଆଉ ଟିକେ ଘୋଡ଼ା ଘୋଡ଼ି ଶୋଇପଡ଼ି, ଏତେ ଶୀତ ହଉଛି କହିବା ନାହିଁ ଆଉ। ସିଧା RI, SP, DIG call କରିକି ପଚାରିବେ ଯେ କ'ଣ ହେଇଛି ଆପଣଙ୍କର, କ'ଣ ପାଇଁ ଛୁଟି ନେଉଛନ୍ତି ଏତେ ଦିନ ହେଲାଣି। ସେଥିପାଇଁ ଯିବାକୁ ବାଧ୍ୟ। ପୁରା ସକାଳୁ ସକାଳୁ ପଳେଇଲାଣି ଉଠିକି ରୋଷେଇବାସ କରିକି। ଆହୁରି ଚିପ୍ସ ବନେଇଛନ୍ତି ଆହୁରି। Come, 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 come. ତାକୁ ଟିକେ ଟ୍ରେନିଂ ଦଉଛି ମୁଁ, ଶିଖୁଛି ଏବେ ଟିକେ ଟିକେ, ସାନ ପିଲାଟା ନା।
ଥଣ୍ଡା ତ ଆହୁରି କମିନି, ଔଷଧ ଖାଉଛି, ଏବେ କଲେଜ ବାହାରୁଛି ମୁଁ।
3 hours later.
Mummy ଆଉ ସୌରଭ ଦୁଇ ଜଣ ଯାକ ସମାନ ଟାଇମରେ ପଳେଇ ଆସିଲେ।
ଦେଖିଲେ କଣ ମିଳିବ? ଦେଖିବେ।
କେମିତି ହେଲା ରେ, କ'ଣ ଏକ୍ଜାମ ପ୍ରାକ୍ଟିକାଲ କେମିତି ହେଲା? ଭଲ ହେଲା? ଜୁଲୋଜି ଆଜି ଥିଲା।
ନାଇଁ, କଣ?
ହାଇ ପାଣ୍ଡୁ, ପାଣ୍ଡୁ, ପାଣ୍ଡୁ।
ଖାତା।
କ'ଣ ନୂଆ ନୂଆ ଖାତା ଅଣା ହେଇଛି? ଏ ଖାତା ଅଣା ହେଇଛି ତୋ ପାଇଁ। ଆଉ ରେକର୍ଡ ଖାତା ଆଣିବାର ଅଛି ତା ପାଇଁ ନା? କେତେ ସାରା, କେତେ ସାରା ଦରକାର ତ?
ମତେ କହିଲେନି, ସେ ତ ପଚାରିଛି।
ମୋ ଆଜି କହିଲେ ଇଏ।
ସୌରଭ ଆସିଲା ପରେ ତାକୁ ଥଣ୍ଡା ଜ୍ୱର ହେଇଯାଇଛି। ଥଣ୍ଡା ଜ୍ୱର ଆଇଙ୍କୁ ଡେଇଁ ପଡିଛି। ସୌରଭ ଗାଁରୁ ଧରିକି ଆସିଛି ଥଣ୍ଡା ଜ୍ୱର।
ହେଇନଥିଲା କି ଆଗରୁ?
ଆଗରୁ ହେଇନଥିଲା, ଏବେ ଏବେ ହେଲା ନା। ତ ଏବେ ଯାଉଛି ମେଡିସିନ ଫେଡିସିନ ଆଣିବା ପାଇଁ, ଥଣ୍ଡା ଜ୍ୱର ପାଇଁ ମେଡିସିନ ଆଣିବା ପାଇଁ ଯାଉଛୁ। ଆଉ ଆଇଙ୍କ ପାଇଁ ହେଲି ଯୋଉ ହାର୍ଟ ପ୍ରୋବ୍ଲେମ ପାଇଁ ମେଡିସିନ ଆଣିବାକୁ ଯାଉଛୁ। ସୌରଭ ମୁଁ ଯିବୁ। ଆଉ ତା ପୂର୍ବରୁ ଏବେ ଟିକେ କଣ ଗରମା ଗରମ ଧରିକି ପଳେଇ ଆସିବା। ତ ଆଈ ଖାଇବେ ଆଉ ମମି ବି ଖାଇବେ, ସମସ୍ତେ ଖାଇବେ ମିଶିକି। ହେଲେ କଣ ଆଣିବି? ପାକୁଡ଼ି, ପାକୁଡ଼ି ଚାଟ୍।
ପାକୁଡ଼ି ଟିକେ, ଆଳୁ ଚପ ଟିକେ।
ବାह, କେତେ ଇଚ୍ଛା!
20 ଟଙ୍କାର ପାକୁଡ଼ି।
କେତେ ଶରଧା ତାଙ୍କର।
ଆଳୁ ଚପ ଦରକାର।
ଏମିତି ଲାଗୁଛି ଯେମିତିକି ପୂର୍ଣ୍ଣିମା ହେଇଗଲାଣି ପୁରା, ଚନ୍ଦ୍ର, ପୂର୍ଣ୍ଣ ଚନ୍ଦ୍ର ପୁରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଇଯାଇଛି। ଏବେ ଯିବା ମେଡ଼ିସିନ ଧରିକି ଆସିବା। ସୌରଭ ଆସିଲା ପରେ, ଟ୍ୟୁସନ୍ ଯାଇଛି ସୌରଭ। ଦୋକାନ ହିଁ ଖୋଲିନି, କ'ଣ କରିବା ଏବେ? ଖାଲି ପାକୁଡ଼ି ନେଇକି ପଳେଇବା, ପାକୁଡ଼ି ଆଉ ଆଳୁଚପ। ଆମ ଚାଟ୍ ଦୋକାନ ଖୋଲିନି। ଏବେ ବାଜୁଛି 7ଟା, ଆଉ ସୌରଭ ଆସିବ ଟ୍ୟୁସନରୁ 7ଟା ଅଧେ, ତାପରେ ଆମେ ଯିବୁ ମେଡ଼ିସିନ ଆଣିବା ପାଇଁ। ଆଜି କେଉଁ ଦୋକାନ ବି ଖୋଲିନି, ଏଇ ଦୋକାନଟା ବି ଖୋଲିନି। ପାକୁଡ଼ି ଏଇଠି ନେବାର ଥିଲା, କ'ଣ କରିବା? ଆଜି କ'ଣ ହେଇଛି କି ଜାଣି, ସବୁ ଆଳୁଚପ ସିଙ୍ଗଡ଼ା ବାଲା ଷ୍ଟ୍ରାଇକ୍ କରିଦେଇଛନ୍ତି ନା କ'ଣ, ସବୁ ଦୋକାନ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ କିଣାକିଣି ସରିଲାଣି, ବର୍ତ୍ତମାନ ଯିବା ଘରକୁ। ଏମିତି ଚନ୍ଦ୍ର ବାହାରୁଛନ୍ତି ଯେମିତିକି ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମା ନହେଲେ। ଓ ବାପରେ, ଆମ ରାସ୍ତା କେବେ ଠିକ୍ ହେବ କେଜାଣି, ଏ ରାସ୍ତାଟା ଖାସ କରିକି। ଆଜି କ'ଣ କେଜାଣି, କିଛି ବି ଦୋକାନ ଖୋଲା ନାହିଁ ଆଜି। କ'ଣ ସବୁ ଯାହା ଅନଶନ କରୁଛନ୍ତି ପରା।
ନାଇଁ, ସିଆଡ଼େ ଆମକୁ ଔଷଧ ମିଳିଯିବ ତ।
ହଁ, ଔଷଧ ଦୋକାନ ଖୋଲା ଥିବ ବୋଧେ, ନହେଲେ ତ ଆହୁରି ପ୍ରୋବ୍ଲେମ୍ ହେଇଯିବ।
ବାବାଙ୍କୁ ଟିକେ କହିଦେ।
ହଁ, ତାଙ୍କୁ କଲ୍ କରି ତାଙ୍କୁ ପଚାରିଦେବେ ଆଉ।
ଏମିତି ଏଇଟା ଫୋନ ଯୁଗରେ ଅସୁବିଧା ହବନି, ଆମେ କହିବାନି।
ଦେଖ ତାକୁ, ଇଏ କିଏ? ଇଏ କଣ ସେ ସାହୁକାର।
ସାହୁକାର।
ସାହୁକାର, ଇଏ ମେନ୍ ସାହୁକାର।
ମମିର ସାହୁକାର, ଆଉ କାହାର?
ଘରେ ଯାହା ବି ଅଣାହବ, ଅନୁକୂଳ ଆଠୁ ହବ। ଇଏ ଫାଷ୍ଟ ଖାଇବ, ତାପରେ ଆମେ ସବୁ ଖାଇବୁ। ସୌରଭ ତ ପଳେଇ ଆସିଲାଣି, ଏବେ ଯିବା ମେଡିସିନ ଆଣିଦେବା। କ'ଣ କ'ଣ ଆଣିବାର ଅଛି ମେଡିସିନ ଆଉ ଆ ପାଇଁ ରେକର୍ଡ ଖାତା, ଆ ପାଇଁ ରେକର୍ଡ ଖାତା।
ରେକର୍ଡ ଖାତା ତୋ ଟଙ୍କା ତୁ ଧରତା, ତୋ ପାଖରେ ତୁ ଧରତା ନା ସେ।
ସ୍ୱେଟର ପିନ୍ଧୁନି ତ, ଥଣ୍ଡା ଜ୍ୱର ହେଇଛି ପରା। ଥଣ୍ଡା ଜ୍ୱର ହେଇଛି, କ'ଣ ଥାଉ? ଆରେ ଏମର୍ଜେନ୍ସି ହିଁ ଦରକାର ପଡ଼ିବ ନା, ରେକର୍ଡ ଖାତା ଯାହା ଲେଖିବାର ଅଛି, କେତେ ଯାହା ରେକର୍ଡ ଖାତା ଲେଖିବାକୁ ପଡ଼ିବ। ସାଇନ୍ସରେ ତ ଏତେ ଯାହା ରେକର୍ଡ କହିବାକୁ ନାହିଁ। ଆଉ ଏଇଟା ପୂର୍ଣ୍ଣିମା ନା କ'ଣ କେଜାଣି, ଏତେ ପୁରା ପୂର୍ଣ୍ଣ ଚନ୍ଦ୍ର ଅଛନ୍ତି। ହଁ, ପୂର୍ଣ୍ଣିମା କିରେ ଆଜି। ଏତେ ଶୀତ।
ଆମ୍ବୁଲାନ୍ସକୁ ଛାଡ଼ିଦେ, ଆମ୍ବୁଲାନ୍ସକୁ ଛାଡ଼ିଦେ। ସୌରଭର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଆମେ କୁଆଡ଼େ ବୁଲିବାକୁ ବାହାରି ପାରୁନୁ। ଆଉ ଏତିକି ମେଡ଼ିସିନ ଦେଇଦିଅ। ମେଡ଼ିସିନ କିଣି ସାରିଲୁଣି, ଏବେ ଯିବା ରେକର୍ଡ ଖାତା ଆଣିବା ପାଇଁ। ବାପରେ ବାପରେ, ଛାତି ଧକ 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 କରୁଛି। ମୁଁ କେତେ ଗାଡ଼ି ଚଲେଇଛି ନା, ଏମିତି କେବେ ଚଲେଇନି। ଏତେ ରେସ୍ ନାହିଁ, ଏତେ କ'ଣ ଦରକାର? ଘରୁ ତ ପହଞ୍ଚିବ, ଆରାମସେ ପହଞ୍ଚିବ ଗଲା, ଯେତେବେଳେ ହେଲେ ପହଞ୍ଚିବ, ଘରୁ ପହଞ୍ଚିବ। ଆଉ ହସ୍ପିଟାଲରେ ଥୋଡ଼ି ନା ପହଞ୍ଚିବା। ହସ୍ପିଟାଲରେ ଯାଉଥିଲେ ଏମିତି ଗାଡ଼ି ଚଲେଇବା। ପଳେଇବା, ରାଇଟ୍ ସାଇଡ଼୍ ପଳେଇବା, ଆମ ଛକ ଉପରେ କିଣିଦେବା। ଆଉ ବହି ଦେଖି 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 ଧକ୍କା ହବ ରେ। ଏଇଠି ଗୋଟେ ବୁକ୍ ଷ୍ଟୋର୍ ଅଛି କି ରେକର୍ଡ ଖାତା ପାଇଁ? କ'ଣ ରେକର୍ଡ ଖାତା ଆଉ ଗୋଟେ ନା ଚାରିଟା?
ନାଇଁ, ଦିଟା ନେଇଯାଅ।
ଗୋଟେ ବଟନୀ, ଗୋଟେ ଜୁଲୋଜି ହେଇଯିବ ନା? ନା ଆଉ ଦିଟା ନେବା?
ନାଇଁ, ଦିଟା।
ଏ 50 ଟଙ୍କା ବି ବିକା ହଉଛି, 10 ଟଙ୍କା ବି ବିକା ହଉଛି ରେ।
ନକଲି ନୋଟ।
ନକଲି ନୋଟ୍ ଦା ନବୁ କି? ସେଇଟା ପାଇଁ ଆଉ ନକଲି ନୋଟ୍ ପାଇଁ ପଇସା ଖର୍ଚ୍ଚ କରିକି ନେବୁ? 200 ଟଙ୍କା ବି ବିକା ହଉଛି। ଆଉ ଏବେ ଚାଲିଛି ଏକ୍ଜାମ୍, ଆଉ ଏବେ କିଣିଛି ଖାତା ପ୍ରାକ୍ଟିକାଲ ପାଇଁ। ବା, ମାନେ ଏକ୍ଜାମ୍ ଟାଇମ୍ରେ ମନେ ପଡ଼ୁଛି ଯେ ଖାତା କିଣିବାର ଅଛି ବୋଲି, ନାଇଁ ନା ଏବେ କହିଲେ ତୋତେ? ଆଉ କ'ଣ ନେବା କି? ନାନ୍, ରୁଟି, ଏଇଟା କ'ଣ କେଜାଣି, ରୁମାଲି ରୁଟି। ହଁ, ରୁମାଲି ରୁଟି। ରାବିଡ଼ି ନେଇଯାଉଛୁ ଆମେ, ରାବିଡ଼ି ଚାରିଟା। କେତେ କେତେ ରେଟ୍ ଅଛି ରେ? ବହୁତ ବହୁତ ରେଟ୍ ଅଛି ନାଇଁ? ଏଇଠି ନନଭେଜ୍ ବି ମିଳୁଛି।
ମାଟି ମଟନ।
ମାଟି ହାଣ୍ଡି ମଟନରେ ଓଲଟା ପଡ଼ୁଛି। ମାଟି ମଟନ ହାଣ୍ଡି, ପୁଣି ମାଟି ହାଣ୍ଡି ମଟନ। ଏତେ ଦିନ ପରେ ଆଜି ଟିକେ ରାବିଡ଼ି ଖାଇବା, ରାବିଡ଼ି ରାବିଡ଼ି। ଯୋଉ ଗରମ ଗରମ ଅଣା ହେଇଥିଲା ଖାଇଲେ ପରା? ହଁ।
ଏଇ ଔଷଧ ଖାଇছে ପୁଣି।
ପୁରା ଥଣ୍ଡା ଜ୍ୱର ହେଇଗଲାଣି ଆଉ ପୁରା ସାଂଘାତିକ ରୂପ। ଦେଖ ଦେଖ ଦେଖ, କଥା ଶୁଣିଲା ପଳାଇଲା।
ସିଏ କଣ୍ଟିନ୍ୟୁ ଏକ୍ସରସାଇଜ ଚଲେଇଛି ତାର।
ଉପରକୁ ତଳକୁ, ଉପରକୁ ତଳକୁ।
ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ 100% ରନିଂ, ମାରାଥନ।
ଉସେନ ବୋଲ୍ଟ ହବ ଇଏ। ଆଉ କଣ?
ପାଉଁଜିର ଝୁମୁକାଟା ମିଳିଲା।
ପାଉଁଜିର ଝୁମକାଟା କଣ ପାଇଁ?
ଗୋଡ଼ ଆଉ କଣ ପାଇଁ ଏମିତି ରଖିଛି?
ନୋ। ଓଇ। ଆଉ କଣ ଦିଆ ହବ ତତେ ଖାଇବାକୁ?
ଘାସ ଅଛି, ରାତିକି ପାଇଁ ରଖିଦେଇଛି, ସେ ରୁମରେ ଦିଆହବ ବୋଲି।
ରାବିଡ଼ି ଆଣିଛି, ରାବିଡ଼ି ଖାଇବ କି? ଏ ସୌରଭ ଏତେ ଜଲ୍ଦି ବନେଇ ସାରିଲାଣି ଇପି, ବାহ। ବର୍ତ୍ତମାନ ତ ଖାଇବା ପାଇଁ ସରିଲାଣି, ଆଉ ତାର ଏକ୍ଜାମକୁ ଗୋଟେ 2 ଦିନ ଥିବ। ତାଙ୍କର କେମିତି କହୁଛନ୍ତି କେଜାଣି ରେକର୍ଡ ଖାତା ଆଣିବା ପାଇଁ। କମ୍ ଦିନ ଅଛି ରେକର୍ଡ ଖାତା ଦେଖିବା ପାଇଁ, ଏବେ ଆଣୁଛି କିଣିକି, ଆଜି କିଣିକି ଧରି ଆସିଛି। କଣ କହିବ ତାକୁ? କେତେ ଲେଖିବ, କେତେବେଳେ ସବମିଟ୍ କରିବ, କେତେବେଳେ କଣ କରିବ କେଜାଣି ତାକୁ ଜଣା। ହଁ, ତାକୁ ତ କଲେଜରେ କୁହା ବି ହେଇନଥିଲା କି ଆଣିବା ପାଇଁ ବି। ହଉ, ତ ଆଜିର ବ୍ଲଗ୍ କରୁଛୁ ଭଲ ଥିଲା, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଭଲ ଲାଗିଥିବ ବ୍ଲଗ୍ରେ, ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆଗାମୀ ବ୍ଲଗ୍ରେ। ତୁମେ ख्याल रखिए और ବାय ବାय।